ଏଇଟା ଶୋଇଛି, ମୁଁ ତ ଗାଡ଼ି ଚଲାଉଛି।
ନାଇଁ, ଗାଡ଼ି ଯିବ ଫୁଲବାଣୀ, ଆଇଲେ ଖାଇବ ଚା ପାଣି।
ପାଣି।
ଚା ହେଲା ଲୁଣିଆ, ଘରକୁ ଆଇଲେ କୁଣିଆ, କୁଣିଆ ଗାଣ୍ଡିରେ ଟିଙ୍କ, ଦଉଡ଼ି ଲଗେଇ ଝିଙ୍କ।
ମଶା କାମୁଡ଼ିଲା।
ଏ ମଶା କାମୁଡ଼ିଲା।
ଏ ଭିଡିଓଟା ମତେ ବଢିଆ ଲାଗେ ଦେଖିବାକୁ।
ଦୌଡ଼ିଗଲା ଛିଡ଼ି।
ମଥା କାମୁଡ଼ିଲା।
ଗଲେ ଉଡ଼ି। ହଁ, ଠିକ, ଭଲ ଭଲ।
ଦୌଡ଼ିଗଲା ଚିଡ଼ି, କୁଣିଆ ଗଲା ଭିଡ଼ି, ପାଣି ଖାଇ ବିଡ଼ି।
ହୁଁ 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 ହୁଁ।
ତେଲ ସରିଗଲା।
ଆଉ ତେଲ ସରିନି, ତେଲ ଆଉ ଟିକେ ତେଲ।
ନା ନା, ତକିଆ ହେନି କରିନି।
ତେଲ ଆଣ, ତେଲ ଆଣ।
ହ୍ୟାଙ୍ଗରରୁ ବୋହି ଯାଉଛି ତେଲଟା।
ଏଇଟା କଣ ତେଲ ପକା?
ହଁ, ତେଲ ପକାଇ।
ଆଉ ତ ଖୋଳ ନହେଲେ କାଖରେ ପକେଇଦେବି।
ତେଲ କାଖରେ ତେଲ ପଡ଼ିବ। କୋଉଠି ତେଲ ପଡ଼ିବ? ବସ ବସ ବସ, ତକିଆ ଉପରେ ବସ।
ଗୋଡ଼ରେ ପକେଇବି।
ବସ।
କିଆ?
ହଁ, ଶୋ ଶୋ ଶୋ।
ପକେଇବି।
ହଁ, ଶୋ। ଗାଡ଼ିରେ ଗାଡ଼ିରେ ବସ, ଗାଡ଼ିରେ ବସ, ବସ। ଗାଡ଼ି ଯିବା ଫୁଲବାଣୀ।
ଗାଡ଼ି ଶୋଇବା ଆଉ।
ଖୁଡ଼ି ବାଡ଼େଇ ଆନି ତକିଆରେ ଗୋଡରେ ବାହାରୁଛି।
କେତେ ଥର ସେ ତେଲ ଆଣୁଛି କିରେ? ତେଲ ପକେଇ ପକେଇ ହାଲିଆ ହଉଛୁ।
ତେଲଟା ପୁଣି କାନରେ ପଡୁଛି। ଇଏ କଣ ହ୍ୟାଣ୍ଡେଲ
ଶୋଇଲା।
ଷ୍ଟେରିଂ ଟା କାମ ଦଉନି ତ, ମଝିରେ ମଝିରେ।
ଗାଡ଼ି ଲାଇଟ୍ ପଇଲା।
ଏଇ ଗାଡ଼ିରେ।
ଗାଡ଼ି ଲାଇଟ୍ ପଇଲା, ତମର ଖୋଲା ହେଇଗଲା। ତେଲ ପଡେ।
ହେ, ଗାଡିରୁ ସବୁ ତେଲ ବୋହିଗଲା ତଳକୁ।
କହିଲାରେ ପା ଧରେ କିନାରେ।
ଏଟା ମୋ ଭଉଣୀ। ଏଟା କିଏ ସେ?
No, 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 no. କାନ ପଟୁ ତେଲ ବୋହି ପଡିଲା।
କାନ ଗୋଟେ ବୋହି ପଡିଲା, ନାକରେ ବସିଗଲା।
ଆଁ?
ଲଗେଇ ଦେଲି ତମ କାନ ଦିଟା।
ଆରେ, କିସ୍ ମାରି, କିସ୍ ମାରି, କିସ୍ ମାରି।
ବୋଲୋ, ଆଜି କଣ ଇଏ ଦେହ ମୁଣ୍ଡ କରୁଛି ମତେ ଅବସ୍ଥା। ଏ ସୁରଜ, ଏ ସୁରଜ।
ନା, ଆଉ ଟିକେ ମୁଣ୍ଡ ବାଡ଼େଇ ଦେଇକି।
ବୁଲୁ, ଆଜି ତତେ କାମୁଡ଼ା କାମୁଡ଼ି କରିକି। ତୁ କୋଉ ଛୁଆ? ମୁଁ
ବଗ ପାଡ଼।
ଆ!
କଣ କହୁଛୁ କହିଲ?
ହଁ? ମରିଗଲି।
ବାଡ଼େଇ ପକେଇବି।
ଏଇ, ବାବୁନୁ, କାମୁଡ଼ନ୍ତିନି।
କାମୁଡ଼ା ଦେଲେ ରୋଗ ହବ ତୋ ନଳିଆ ସବୁ ପିଠିରେ ଗୁଆ ଲାଗିବ, ତା ପିଠିରେ ଝିଟି ପିଟି ଗୁଆ।
ଆସିଲାନି ନାନୀ ଯେତେ ଅଛ।
ଭାଇ କହୁଛନ୍ତି।
କହୁଛି ତୁ ଟିକେ ବରା ଫରା ଟିକେ ଛଣା ଛଣି କରିଥାନ୍ତୁ ଆଉ କାକରା ଫାକରା କରିଥାନ୍ତୁ, ସୁଜି ପିଠା କରିଥାନ୍ତୁ, ଦୋକାନ ଦେଇଛ, କଣ କଣ ନବ ଦେଖି ମତେ କହିବୁ। ସବୁ ଆଗୁଆ ଆମର ନା ବିଚାର।
ତ ଆଗୁଆ ବିଚାର କହିଦଉଛି ଆଉ।
ଭାଇ ଭଉଣୀଙ୍କର।
କିନ୍ତୁ ଏତକ ଆଣିଥିଲେ ନୁହଁ, କେହି ଖାଇନଥାନ୍ତେ।
କାହିଁକି ହଁ ବା, ଏଇ ଟାଇମ୍ ହେଲାଣି ପା।
ଖାଇଦେଲେ ଆଉ, ଖାଇଦେଲେ ଆଉ।
ଶୋଇ ଉଠୁ।
ଚୁଇଁ କାହ୍ନାଟିଏ ଆସିବ।
ହଁ, 9 ମାସ ତ ଚାଲିଛି ନା ଆଉ।
ସ୍ୱାମୀ ପାଇଛି ଦେଖ।
ହଁ, ଏ ବୋଉ, ଏ ବୋଉ, ଏମିତି ଗୋଟେ ଏ ଦେଖ ଦେଖ, ଟ୍ରାନ୍ସଫର କଣ ଚାଲିଛି। ବୋଉ ଦେଲା ଭାଉଜକୁ ନାନୀ, ଏବେ ନାନୀ ସେପାଟକୁ ଟ୍ରାନ୍ସଫର ଚାଲିଛି ଆଉ।
ଖାଇବ କହୁଛି ହାତ ସମ୍ପୁଟି।
ଆରେ ଖାଇଯା, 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 ଖାଇଯା ରେ। ଖାଇଲେ ଖାଇବୁ, ଖା ରେ, ନହେଲେ ଅନେଇଥା, ଖାଇଯା। ମୁଁ ଭାତ ଖାଇଲେ ନା। ହଁ।
ତମେ ଟିକେ ଖାଇବ ବୋଲି।
ଏ ନାନୀକୁ ଖାଇଦିଅ ସମସ୍ତେ ମିଶିକି।
ମତେ ଏ ଚୋପା ଭଲ ନୁହଁ, ଏଇ ଯୋଉ ଚୋପା ମତେ ମଝି ଭଲ।
ଆଉ ଖାଇବାନି, ଆଉ ଭାତ ଖାଇବାନି।
ନାଇଁ ମା।
ମୁଁ ଖାଇବି ଭାତ।
ନା ନା ନା, ହବନି।
ଖାଇବି ନା ଖାଇଲେ।
ନହେଲେ ହବନି।
ତମେ ସେଠି ଖାଇବନି କି? ଯୋଉଟା ଖାଇଦ ଏଠି ଯୋଉଟା।
ତେଣୁ ମନେ ରଖିଥା, ଦି ଘର ତିନି ଘର କୁଣିଆ ହେଲେ ଏଇମିତି ଅବସ୍ଥା।
କଣ ପାଇଁ ଆଇଛ ଯେ?
ଦି ଘର କୁଣିଆ।
ଯୋଉଠି ଆଇଛ ସେଇଠି ଖାଇବ। ବରା ଖାଇକି ଆଣିକି କି ଯୋଉଠି ଖାଇବ। ନାନୀ ଖରା ସିଙ୍ଗଡ଼ା
ଓକେ।
ଆମେ ଫୋନ କରିକି କହିଦେବୁ, କିଛି ଖରାପ ହେବନି।
ଜଲେବି ଜଲେବି।
ଏଇ ମାଡ଼ି ବସି କଣ କିଲୋ ଖାଉଛ? ଜଣା ପଡୁନି।
ତୁ ଖାଇବୁ?
ମତେ ନା ନନାଙ୍କର ମୋର ଖାଇଦେଇକି ଆସିଲି। ଡାକ୍ତରାଣୀ ଭାଉଜ ଆସିଛନ୍ତି। ଆଉ ଦିଦି, ସ୍କୁଲ ଦିଦି, ଡାକ୍ତରାଣୀ ଦିଦି, କଣ ଇଞ୍ଜେକ୍ସନ ଫୋଡ଼ିଦେବେ। କେତେ ଜଣ ପୋଡାପୋଡି କଲଣି ନା ନାଇଁ?
ଦେଖିକି।
ଏ ଆମକୁ ଦୁଷ୍ଟା କରୁଛ, ଈର୍ଷା କରୁଛନ୍ତି ଆମ ଭାଇ ଭଉଣୀକି ଦେଖିଲାଠୁ। ହେଇ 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 ହେଇ।
ଜଲି ଯୋଉ ପିଣ୍ଟୁ, ଇଏ ପିଣ୍ଟୁ ଯେତେବେଳେ ଯିବ, ଖାଲି ଜଲିକି ଚିଡେଇକି କହିବ, ଦେଖ ମୋ ନାନୀ କେତେ ଗୋରା। ଖାଲି ଜଲି ଆଗରେ କହିବ।
ନାନୀ ଦେହରେ ଟିକେ ଘଷି ହେଇଯା, ସଫା ହେଇଯିବ।
ନାନୀ ଦି ଘର ପୁଣି ହେଲେ ଏଇ ଅବସ୍ଥା, ବୁଝିଲ ଭାଉଜ?
ଆସିଲେ ଖାଇବୁ।
ହଁ, ଆଉ ମୁଁ ନନାକୁ ଛାଡ଼ିଦେବି ଇନ୍ଦିଆ ନ ଖୁଆଇକି।
ତାପରେ ଏଠି ତମକୁ ଛାଡ଼ିବେ ନା କଣ?
ମ୍ୟାଡାମ କଣ ହାଲିଆ ହାଲିଆ ହାଲିଆ। ଏ ଡାଡୁ ଦେଖେ, ନାନା ପଳେଇଲା।
ମେଡିକାଲ ଠି ଆଉ ଯାଇକି ମେଡିକାଲ ଠି ଦେଖା ଯା, କୋଉଦିନ ଆସିବ ମେଡିକାଲ। ପାଞ୍ଚ ବର୍ଷକୁ ବର୍ଷ, ତାପରେ ଆଉ ଦିଟା କରିଦେବୁ।
ଏ
ହେଇଯିବ ପାଞ୍ଚ।
ଏନି ତ ସେ ଉଠିଗଲା, ନାନା ପଳେଇ।
ହଉ ହଉ, ଥାଉ, ଆମେ ଯାଉଛୁ।
ଆଉ ସେ ପିଲାଟା ଧରିଛି।
କେତେ ଥର ମୁଣ୍ଡିଆ ମାରିବ?
ଆରେ କାନା, ତୋ ପଇସା ତୁ ନେ।
ନା ନା, ପଇସା ଦେଇଛନ୍ତି ନାଇଁ।
ତାର କଞ୍ଚା ନିଦ ଭାଙ୍ଗିଛି।
କୁରକୁରି ଦେଇଦିଅ, ସେଇଟା ସେ ଖାଇଦବ।
କୁରକୁରି ଅଛି ତାର। ନେ ତ ପଇସା ଗୁଲାଲେ କହୁଛି ସେ ମତେ।
ଦେଖ, ସେ ଗଡରେଜ ଖୋଲିବ ନବ ସାଙ୍ଗେ ସାଙ୍ଗେ।
ନାହିଁ କଲେ।
Bye bye.
ପିଲାଙ୍କର ପରୀକ୍ଷା ସରିଲା ତ।
ମତେ ଦେଇଛନ୍ତି ପଇସା।
ପରୀକ୍ଷା ସରିଲେ ଜଲ୍ଦି ଜଲ୍ଦି ପଳେଇ ଆସିବୁ।
ହଁ, ଆମେ ଆଣିଛୁ କି ପିଠା ତ ମନା କଲା ପିଠା ଆଣିବାକୁ, ପଲିଥିନରେ ଆଣିକି ଆଇଲୁ। କେତେ ଫଟୋ ଆଜି ଉଠେଇଲାଣି ଜାଣିଛ? ଏଇଟା ୟୁଟ୍ୟୁବରେ।
ଯା ହଉ, ଆଜି ଗୋଟେ ଦୁର୍ଲଭ ଦର୍ଶନ ନାଇଁ ଭାଉଜ ମାନେ? ଯଦି ଏଇ ଜହ୍ନ ଉପରେ ତାରାଟା ରହିଥାଏ, ଆହୁରି ବଢିଆ ଲାଗିଥାନ୍ତା। ଜହ୍ନ ତଳେ ଅଛି, ତାରା ହଁ ପାଖକୁ ଥିଲା। ହଁ, ମୁଁ ଆଉ ଦେଖିନି। ମୋ ତ ଗୋଡ଼ କଣ ହଉଛି, ମୁଁ ଘରେ ଶୋଇପଡ଼ିଥିଲି। କାଲି ଡ୍ୟାନ୍ସ କରିକି ଗୋଡ଼ ଟିକେ ମୋଡ଼ି ହେଇଯାଇଛି। ଯାହା ହଉ, ବଢ଼ିଆ ଲାଗିଲା। ଚାନ୍ଦ ଉଦିଆ।